ବର୍ଷ ବ୍ୟବଧାନ ପରେ ପାଳନ ହୋଇଛି ଲିଟିଲ୍ ଏଞ୍ଜେଲ ସ୍କୁଲରେ ବାର୍ଷିକ ଉତ୍ସବ। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଚନ୍ଦ୍ରଗିରି ସ୍ଥିତ ଏହି ସ୍କୁଲ କରୋନା ମହାମାରୀ ଯୋଗୁଁ ଦୀର୍ଘ ବର୍ଷ ହେବ ପାଳନ ହୋଇନଥିବା ବେଳେ ଆଜି ପାଳନ ହୋଇଯାଇଛି। ପ୍ରାରମ୍ଭରେ ପ୍ରଭୁ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କଠାରେ ପ୍ରଦୀପ ପ୍ରଜ୍ୱଳନ କରି ଅତିଥିମାନେ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୋହନା ବିଧାୟକ ଶ୍ରୀ ଦାଶରଥୀ ଗମାଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ରଜନୀକାନ୍ତ ପ୍ରଧାନ, ସମିତି ସଭ୍ୟା ଶ୍ରୀମତୀ ଦେବନ୍ତୀ ମଣ୍ଡଳ, ସ୍ୱତନ୍ତ୍ର ପଦାଧିକାରୀ ଶ୍ରୀ ବନମାଳୀ ଭୂୟାଁ, ଏବିଓ ମୋହନା ସର୍ବେଶ୍ୱର ରାଓ, ରାମଗିରି ଯୁକ୍ତ 2 ମହାବିଦ୍ୟାଳୟର ପ୍ରିନ୍ସିପାଲ ସୁଶ୍ରୀ ପ୍ରିୟଦର୍ଶିନୀ ପଟ୍ଟନାୟକ, SDC member Ramakrishna Dalai, SRCC Shantanu Mohapatra ମଞ୍ଚାସୀନ ଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସମସ୍ତ ବିଷୟବସ୍ତୁ ମଞ୍ଚରେ ଉପସ୍ଥାପନା କରିଥିଲେ। ତା ସହିତ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନେ କୃତିତ୍ୱ ପୁରସ୍କାର ଗ୍ରହଣ କରିବା ପରେ ନିଜ ନିଜ ପ୍ରତିଭାକୁ ମଞ୍ଚ ଉପରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ନିଜ ଅଭିଭାବକ ଓ ନିମନ୍ତ୍ରିତ ଅତିଥି ଓ ଦର୍ଶକମାନଙ୍କ ମନକୁ ବାନ୍ଧି ରଖିଥିଲେ। ବିଦ୍ୟାଳୟଟି ଅଞ୍ଚଳର ଏକମାତ୍ର ପିଲାଙ୍କ ମୂଳଦୁଆ ଗଢ଼ୁଥିବା କହିଥିଲେ ମୋହନା ବିଧାୟକ ଶ୍ରୀ ଦାଶରଥୀ ଗମାଙ୍ଗ। ତା ସହିତ ସ୍କୁଲର ପରିଚାଳନା କମିଟିକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଥିଲେ। ଗଜପତିରୁ ବର୍ଷା ରାନୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।